ସାବଧାନ, ଖୋଲିଲା ହୀରାକୁଦର 20ଟି ଗେଟ୍। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ପାଣି। ଏବେ ଫୁଲିବ ସବୁ ନଦୀ, ବୁଡ଼ିଯିବ ଏହି ସବୁ ଜିଲ୍ଲା। ତଳିଆ ଅଞ୍ଚଳ ଆଡ଼କୁ ମାଡ଼ି ଆସିଲାଣି ପାଣି। ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଦିଆଗଲା ନିର୍ଦ୍ଦେଶ। ହଁ ଆଜ୍ଞା, ସମସ୍ତେ ସାବଧାନ ହୋଇଯାଆନ୍ତୁ। ପୁଣି ଖୋଲିଲା ହୀରାକୁଦର 20ଟି ଗେଟ୍। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ହୀରାକୁଦ ଗେଟ୍ ଦେଇ ନିଷ୍କାସିତ ହେଉଛି କ୍ୟୁସେକ୍ କ୍ୟୁସେକ୍ ଜଳ। ସତେ ଯେମିତି ସୁନାମି ମାଡ଼ି ଆସୁଛି। କ୍ଷିପ୍ର ଗତିରେ ବଢ଼ି ଚାଲିଛି ଜଳସ୍ତର। ଏବେ ନଦୀମାନଙ୍କରେ ପାଣି ଭର୍ତ୍ତି ହୋଇଯିବ। ଦେଖୁ ଦେଖୁ ନଦୀରେ ପାଣି ମାଡ଼ି ଆସିବ। ଏମିତିକି ତଳିଆ ଅଞ୍ଚଳରେ ବି ପାଣି ପୁରା ଭର୍ତ୍ତି ହୋଇଯିବ, ବୁଡ଼ିଯିବ ଏହି ସବୁ ସ୍ଥାନ। ନଦୀ କୂଳିଆମାନେ ନଦୀ ପାଖ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘର ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ। ତେଣୁ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହଁ ଆଜ୍ଞା, ଗତକାଲି ସୁଦ୍ଧା ହୀରାକୁଦରେ ଖୋଲିଥିଲା 14ଟି ଗେଟ୍। ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱରେ 9ଟି ଓ ଡାହାଣ ପାର୍ଶ୍ୱରେ 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପାଇଁ ଖୋଲାଯାଇଥିଲା। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଜଳଭଣ୍ଡାର ଜଳସ୍ତର 221.67 ଫୁଟରେ ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିଲା 2,89,844 ଘନଫୁଟ ବନ୍ୟାଜଳ, ଯାହାକି 14ଟି ଗେଟ୍ ଦେଇ 2,60,160 ଘନଫୁଟର ବନ୍ୟାଜଳ ନିଷ୍କାସିତ ହେଉଥିଲା। ଆଉ ଏବେ ଉପର ମୁଣ୍ଡରୁ ପ୍ରବଳ ବର୍ଷା ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଉ 6ଟି ଅଧିକ ଗେଟ୍କୁ ଖୋଲାଯାଇଛି। ଆଉ ଏଭଳି ଭାବରେ ଯଦି ବର୍ଷାର ପରିମାଣ ବୃଦ୍ଧି ପାଇଲା, ଆଗକୁ ମଧ୍ୟ ଆହୁରି ଅଧିକ ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।